Reconnecting India's language travel freely across
ଭାଷାଗତ ବିବିଧତା ଜ୍ଞାନର ସେତୁ ସାଜିଲେ ଶକ୍ତିଶାଳୀ ହେବ ଦେଶର ଭବିଷ୍ୟତ।
regions or linguistic zones.
କାଶୀ ତାମିଲ ସଙ୍ଗମମ୍ 4.0ର ସମାପନ କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଆହ୍ୱାନ।
It is therefore fitting that
ଆମ ଗୌରବମୟ ସଭ୍ୟତାର ବାହକ ହୁଅନ୍ତୁ ଯୁବପିଢ଼ି କହିଲେ, ଏକ ଭାରତ ଶ୍ରେଷ୍ଠ ଭାରତର ଭାବନାକୁ ସୁଦୃଢ଼ କରିଛି ଏହି କାର୍ଯ୍ୟକ୍ରମ।
Maryada Purushottam find
ଭାରତୀୟ ସଭ୍ୟତାର ଜ୍ଞାନକୁ ସହଜ କରିବା ଜାତୀୟ ଶିକ୍ଷାନୀତିର ମୂଳ ଲକ୍ଷ୍ୟ। ତାମିଲନାଡୁ ରାମେଶ୍ଵରମରେ ଅନୁଷ୍ଠିତ ହୋଇଛି କାଶୀ ତାମିଲ ସଙ୍ଗମମ୍ 4.0ର ଉଦଯାପନୀ ସମାରୋହ। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଛନ୍ତି ଉପରାଷ୍ଟ୍ରପତି ସି.ପି ରାଧାକ୍ରିଷ୍ଣନ, ତାମିଲନାଡୁ ରାଜ୍ୟପାଳ ଥିରୁ ଆର୍ ଏନ୍ ରବି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କେନ୍ଦ୍ରମନ୍ତ୍ରୀ ଡକ୍ଚର ଏଲ୍ ମୁରୁଗନ। ସମ୍ବୋଧନରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି, ଏହି କାର୍ଯ୍ୟକ୍ରମ ପଛରେ ପ୍ରଧାନମନ୍ତ୍ରୀଙ୍କ ଲକ୍ଷ୍ୟ ବେଶ୍ ସ୍ପଷ୍ଟ ଓ ଉଦ୍ଦେଶ୍ୟମୂଳକ। ଏହା କେବଳ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ନୁହେଁ, ଏହା ଏକ ସଭ୍ୟତାଗତ ଉଦ୍ୟମ। ଦେଶର ପ୍ରଚଳିତ ପରମ୍ପରା ସହ ଲୋକଙ୍କୁ ଯୋଡ଼ି ଭାବଗତ ଓ ସାଂସ୍କୃତିକ ଏକତାକୁ ମଜବୁତ କରିବା ଏହାର ମୂଳ ଲକ୍ଷ୍ୟ।
Kashi Tamil Sangamam was conceived under leadership of Honorable Prime Minister Narendra Modi ji. His vision was clear and purposeful. He saw Kashi Tamil Sangamam as a civilizational initiative, not merely a cultural program. Its intent is to strengthen the emotional and cultural unity of nation by reconnecting people with India's living traditions.
Dharmendra ଆହୁରି କହିଛନ୍ତି, ଭାଷାଗତ ବିବିଧତା ଜ୍ଞାନର ସେତୁ ସାଜିଲେ ଦେଶର ଭବିଷ୍ୟତ ଶକ୍ତିଶାଳୀ ହେବ। ଏହି ସଙ୍ଗମମ ଆମର ବୌଦ୍ଧିକ, ଆଧ୍ୟାତ୍ମିକ ଓ ସାଂସ୍କୃତିକ ଐତିହ୍ୟକୁ ସେଲିବ୍ରେଟ୍ କରିବା ସହ ଜାତୀୟ ସଂହତିକୁ ଅଧିକ ସୁଦୃଢ଼ କରିଛି। କାଶୀର ଗଙ୍ଗା କୂଳରୁ ଆରମ୍ଭ ହୋଇ ରାମେଶ୍ୱରମର ସମୁଦ୍ର କୂଳରେ ପହଞ୍ଚିଥିବା ଏହି କାର୍ଯ୍ୟକ୍ରମ ଏକ ଭାରତ ଶ୍ରେଷ୍ଠ ଭାରତର ଭାବନାକୁ ନୂଆ ଶକ୍ତି ପ୍ରଦାନ କରିବା ସହ ଉଭୟ ଅଞ୍ଚଳର ଶତାବ୍ଦୀ ପୁରୁଣା ସମ୍ପର୍କକୁ ପୁନର୍ଜୀବିତ କରିଛି। କାଶୀ ତାମିଲ ସଙ୍ଗମମ ଆଗାମୀ ଦିନରେ ଭାରତର ଯୁବପିଢ଼ିଙ୍କୁ ଆମ ଗୌରବମୟ ସଭ୍ୟତାର ଗର୍ବିତ ବାହକ ହେବା ପାଇଁ ଅନୁପ୍ରାଣିତ କରିବ ବୋଲି ଦୃଢ଼ ବିଶ୍ୱାସ ପ୍ରକଟ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
The idea was simple yet profound. India's language, regions, and traditions are not isolated strands, but interconnected streams to one civilization. In words of Honorable Prime Minister, India is not merely a collection of regions or linguistic zones, but a living civilizational state built on millennia of shared culture, philosophical and ethical heritage. And it is the civilizational idea that Kashi Tamil Sangamam brings to life, not as an abstract concept, but as a lived and shared experience.
ଏହି ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ତାମିଲନାଡୁସ୍ଥିତ ଡକ୍ଟର ଏପିଜେ ଅବଦୁଲ କଲାମ ମେମୋରିଆଲ ପରିଦର୍ଶନ କରିଥିଲେ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।